ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମକୁ ଅଫିସ୍ ତରଫରୁ FRS କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଅଛି। ତ FRS ଆମେ ସମସ୍ତେ କରୁଛେ। ତ କିଛି ପ୍ରଶ୍ନ ବହୁତ ଅଙ୍ଗନବାଡ଼ି ଦିଦିମାନଙ୍କର ମନରେ ରହିଛି, ଯେଉଁଟାକି ମୋତେ କମେଣ୍ଟ ଦ୍ୱାରା ବହୁତ ପ୍ରଶ୍ନ କରିଥିଲେ। ତ ସେସବୁର ଉତ୍ତର ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ପୁରା ଦେଖିବେ ଯେ ଆମେ ଯଦି ମନେକର ଅଫଲାଇନ୍ରେ କରୁଛେ, ତାହେଲେ ତାହା ଡାଟା ଯେତେବେଳେ ସେଭ୍ ହେଉଛି, ତାହା ଆମର THRରେ ଶୋ କରିବ କି ନାହିଁ ତାହାର FRSଟି, ଏବଂ ଯଦି ମନେକର ମୁଁ FRS କରିକିନା eKYC କରୁନାହିଁ, ପରେ ସ୍କିପ୍ କରିଦେଉଛି, ତାହେଲେ FRSକୁ ଶୋ କରିବ କି ନାହିଁ। ଏହିପରି ଭାବରେ ବହୁତ କିଛି ଆମର ଯେଉଁ ପ୍ରଶ୍ନ ସବୁ ରହିଛି, ସେସବୁ ପ୍ରଶ୍ନର ମୁଁ ଉତ୍ତର ଦେବି ଏବଂ ଅଫଲାଇନ୍ ମୋଡ଼୍ରେ ଆପଣ FRS କିପରି କରିବେ, ମୁଁ ସେ ବିଷୟରେ ବି ଆପଣଙ୍କୁ ଜଣାଉଛି। ତ ଫାଷ୍ଟ ଆମେ FRSକୁ ଅଫଲାଇନ୍ ମୋଡ଼୍ରେ ଆମେ କିପରି କରିବା, ଆମେ ସେ ବିଷୟରେ ଦେଖିବା। ତାପରେ ମୁଁ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବି। ତେଣୁକରି ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପୁରା ଦେଖିବେ। ଏଠି ଦେଖନ୍ତୁ, ଯେଉଁ ବେନିଫିସିଆରୀର ଆପଣ କେବଳ FRS କରିବା ପାଇଁ ଚାହୁଁଛନ୍ତି, eKYC କରିବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେ ବେନିଫିସିଆରୀର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ରହିଛି, ସେ ଫୋନ୍ ନମ୍ବରଟି ତାଙ୍କ ପାଖରେ ନାହିଁ। ତେଣୁ କରିକିରି ଆମେ ଏହି ବେନିଫିସିଆରୀର କେବଳ FRS କରିବା। ଆଉ ଯେହେତୁ ଅନଲାଇନ୍ ମୋଡ଼୍ରେ କଲାବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ଆସୁଛି, କେତେବେଳେ ହ୍ୱାଇଟ୍ ହେଇଯାଉଛି ଆମର ସ୍କ୍ରିନ୍ଟି କିମ୍ବା କୌଣସି ଅଲଗା ବହୁତ ପ୍ରୋବ୍ଲେମ୍ ଆସୁଛି। ତ ସେଥିପାଇଁ ଆମର କେବଳ FRS କରିବାର ଅଛି, ଆମକୁ eKYC କରିବାର ନାହିଁନି। ତ ଯଦି ଆମକୁ eKYC କରିବାର ନାହିଁନି, କେବଳ FRS କରିବାର ଅଛି, କାହିଁକିନା ଆମକୁ ଅଫିସ୍ ତରଫରୁ ଏବେ eKYC କରିବା ପାଇଁ ଏତେ ପ୍ରେସର ହେଉନାହିଁ। କେବଳ ଆମକୁ କୁହାହେଉଛି ଯେ ଆପଣମାନେ FRS କରିକିରି THR ପକାଇ ଦିଅନ୍ତୁ। ଠିକ୍ ଅଛି, ତ ଆମେ FRS କରିକିନା THRଟା ପକାଇଦେବା। ତ କିପରି ଭାବରେ କରିବେ? ତ ସେଥିପାଇଁ ଆପଣ ଅଫଲାଇନ୍ ମୋଡ଼୍ରେ ଚାଲିଯାଆନ୍ତୁ। ଦେଖନ୍ତୁ, ମୁଁ ଅଫଲାଇନ୍ ମୋଡ଼୍ରେ ଅଛି ଏବେ। ତ ଏଇ ପାଖରେ ଦେଖନ୍ତୁ, ଦେଖିପାରୁଥିବେ ମୁଁ ଅଫଲାଇନ୍ ମୋଡ଼୍ରେ ଅଛି। ଠିକ୍ ଅଛି, ଅଫଲାଇନ୍ ମୋଡ଼୍ରେ ଯଦି ଆମେ କାମ କରୁଛେ ପୋଷଣ ଟ୍ରାକରରେ, ତାହେଲେ ଆମର ଡାଟାଟି 3 ଦିନ ପର୍ଯ୍ୟନ୍ତ ହିଁ ଷ୍ଟୋର୍ ହେଇ ରହିବ। ଠିକ୍ ଅଛି, 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ। ତେଣୁ କରିକିରି ଆମେ ଅଫଲାଇନ୍ ମୋଡ଼୍ରେ ଆମେ କାମ କରିକିନା ଆମେ ଯଦି ଡାଟାକୁ ଅନ୍ କରିଦେବା, ତାହେଲେ ତାହା ଆମର ସେଭ୍ ହେଇଯିବ। ତ ଠିକ୍ ଅଛି, ତାହେଲେ ଏବେ ମୁଁ ଆମର ଅଫଲାଇନ୍ ମୋଡ଼୍ରେ ହିଁ ମୁଁ ସେ ବେନିଫିସିଆରୀର ଫେସ୍ କ୍ୟାପଚରିଂ କରୁଛି। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ଅଫଲାଇନ୍ ମୋଡ଼୍ରେ ଆପଣ କାମ କରୁଛନ୍ତି, ତ ସେ ବେନିଫିସିଆରୀର ଏଇ ପାଖରେ ଦେଖନ୍ତୁ କ'ଣ ଲେଖା ହେଇଛି। ଯେତେବେଳେ ଆମେ ଅଫଲାଇନ୍ ମୋଡ଼୍ରେ ଆମେ କାମ କରୁଛୁ, ତ ଏଇ ପାଖରେ ଆପଣଙ୍କ ଲେଖା ବାହାରିଗଲା ଯେ "Beneficiary's parents guardian photo is not captured." ସେ ଆପଣଙ୍କୁ eKYC ପାଇଁ ସେ କହୁନାହିଁ, କାହିଁକି ନା eKYC କେବଳ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ହେଇପାରିବ, ଅଫଲାଇନ୍ ମୋଡ଼୍ରେ eKYC ହେବ ନାହିଁ। ତେଣୁ କରିକି ଯଦି ଆପଣ ଫେସ୍ କ୍ୟାପଚରିଂ କରିବା ପାଇଁ, କେବଳ ଫେସ୍ କ୍ୟାପଚରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫଲାଇନ୍ ମୋଡ଼୍ରେ ବି ଆପଣ ଫେସ୍ କ୍ୟାପଚରିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ ଏବଂ THR ବି ଆପଣ ପକାଇ ପାରିବେ। ଯଦି ଆପଣ ଫେସ୍ କ୍ୟାପଚରିଂ କରିକିନା eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ଆପଣ କାମ କରିପାରିବେ। ତ ଏବେ ଆମେ ଅଫଲାଇନ୍ ମୋଡ଼୍ରେ ଯେହେତୁ ଆମେ କାମ କରୁଛେ, ତାହେଲେ ଆମେ କେବଳ ତାଙ୍କର ଫଟୋ କ୍ୟାପଚର୍ କରିବା ଏବଂ THR ପକାଇବା। ତ ଦେଖନ୍ତୁ, ପ୍ରୋସିଡ଼୍ ଯେଉଁ ପାଖରେ ଲେଖା ହେଇଛି, ଆପଣ ପ୍ରୋସିଡ଼୍ କରିଦେବେ ଏବଂ ଯେତେବେଳେ ଆପଣ ପ୍ରୋସିଡ଼୍ କରିଦେବେ, ତାହେଲେ ଏହିପରି ଭାବରେ ଆପଣଙ୍କର ଫିଚର୍ ଆସିଯିବ ଏବଂ ଫେସ୍ କ୍ୟାପଚର୍ ଯେଉଁଠି ଲେଖା ହେଇଛି କ୍ୟାପଚର୍ ଫେସ୍, ଆପଣ ସେ ପାଖରେ କ୍ଲିକ୍ କରିଦିଅନ୍ତୁ। ସେ ବେନିଫିସିଆରୀର ଫେସ୍ କ୍ୟାପଚର୍ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ବି ଏରୋପ୍ଲେନ୍ ମୋଡ଼୍ରେ ଅଛି, ଉପରେ ଦେଖିପାରୁଥିବେ, "Processing image, please wait." ତ ଫେସ୍ କ୍ୟାପଚରିଂ ମୋର ହେଇଗଲା ସେ ବେନିଫିସିଆରୀର। ଏବେ ତାହା ସେଭ୍ କରିଦେବା ଆମେ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଫେସ୍ କ୍ୟାପଚର୍ କରିଦେଲେ, ଏବେ ସେଭ୍ ଅପସନ୍ ଯେଉଁଠି ଅଛି, ଆପଣ ସେଭ୍ କରିଦିଅନ୍ତୁ। ତ ମୁଁ ସେଭ୍ କରିଦେଉଛି। ଏଠି ଦେଖନ୍ତୁ, ତାହା ସେଭ୍ ହେଇଯାଇଛି, "Beneficiary's parents guardian photo saved successfully." ତାହେଲେ ସେଭ୍ ହେଇଗଲା। ଏବେ ଆପଣ ଯଦି THR ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରୋସିଡ଼୍ କରିଦିଅନ୍ତୁ। ତ ମୁଁ THR ପକାଇ ଦେଉଛି, ଯେହେତୁ ତାଙ୍କର ଆଧାର ଯେଉଁ ଫୋନ୍ଟି ଅଛି, ସେ ଫୋନ୍ଟି ହଜାଇ ଦେଇଛନ୍ତି, ଯାହା ଆଧାର ସହିତ ଯେଉଁ ଫୋନ୍ ନମ୍ବରଟି ତାଙ୍କର ଲିଙ୍କ୍ ଅଛି, ତାହା ହଜିଯାଇଛି। ତେଣୁ ମୁଁ ପ୍ରୋସିଡ଼୍ କରିଦେଉଛି। ତ ପ୍ରୋସିଡ଼୍ କରିଦେଉଛି, ଏଇଟା ଦେଖନ୍ତୁ। ତ ଏହିପରି ଭାବରେ ଆପଣ ଅଫଲାଇନ୍ ମୋଡ଼୍ରେ ଯଦି କାମ କରିବେ, ତାହେଲେ ଆପଣଙ୍କୁ ସେ eKYC ମାଗିବ ନାହିଁ। ତେଣୁକରି ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତା ନାହିଁ ଏବଂ ଆପଣଙ୍କର ଏହିପରି ଭାବରେ ଡାଟା ସେଭ୍ ସକ୍ସେସଫୁଲି ହେଇଗଲା ଏବଂ ସେ ବେନିଫିସିଆରୀର THR ଆମର ପଡ଼ିଯାଇଛି ଏବେ। ତ ଆମେ ଦେଖିବା। ଦେଖନ୍ତୁ, ସେ ବେନିଫିସିଆରୀର THR ପଡ଼ିଯାଇଛି। ଠିକ୍ ଅଛି।
ତ ଏଇଟା ଦେଖନ୍ତୁ, ସେ ବେନିଫିସିଆରୀର THR ପଡ଼ିଯାଇଛି। ତ ଏହିପରି ଭାବରେ ଆପଣ THR ସବୁ ପକାଇ ପାରିବେ। ଅଫଲାଇନ୍ ମୋଡ଼ରେ ଆପଣ FRS କରିକିନା THR ପକାଇ ପାରିବେ, ଯେଉଁଟାକି ଆମକୁ ଅଫିସ୍ ଆଡ଼ୁ କୁହାହେଉଛି FRS କରିକିନା THR ପକାଇ ଦିଅନ୍ତୁ। ତାହେଲେ ଆପଣ FRS କରିକିନା THR ପକାଇ ଦେଲେ ବି କୌଣସି ପ୍ରୋବ୍ଲେମ୍ ନୁହେଁ। ଆପଣଙ୍କର ଡାଟା 3 ଦିନ ପର୍ଯ୍ୟନ୍ତ ସେଭ୍ ହେଇକରି ରହିବ, କିନ୍ତୁ ଆପଣ 3 ଦିନ ମଧ୍ୟରେ ଆପଣ ନିହାତି ଆଉ ନିଜର ଡାଟାକୁ ଅନ୍ କରିବେ। ତ ଏଇ ରହିଲା ଫାର୍ଷ୍ଟ ପ୍ରୋସେସ୍ଟି। ଏବଂ ସେକେଣ୍ଡଟି ଯେଉଁଟା କହୁଥିଲି ଆପଣଙ୍କୁ, ଦେଖନ୍ତୁ, ଯେଉଁ ବେନିଫିସିଆରୀର ମୁଁ FRS କରିଛି କିନ୍ତୁ eKYC କରିନାହିଁ, ଯଦି ମନେକର ମୁଁ ତା'ର ସ୍କିପ୍ କରିବି, ତାହେଲେ ତା'ର FRS show କରିବ କି ନାହିଁ ନା ସ୍କିପ୍ ଶୋ କରିବ, ସେଇ ବିଷୟରେ ମୋତେ ଜଣେ ଆମର ସରି, ଜଣେ ସବସ୍କ୍ରାଇବର ମୋତେ ପ୍ରଶ୍ନ ପଚାରିଥିଲେ। ତ ମୁଁ ତା'ର ଉତ୍ତର ଦେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୁଁ ଯେତେବେଳେ THRରେ କ୍ଲିକ୍ କରୁଛି, ଯେତେବେଳେ ସେ ବେନିଫିସିଆରୀ ମୁଁ THRରେ କ୍ଲିକ୍ କରୁଛି, ସେ ବେନିଫିସିଆରୀର ଆମର FRS ମୁଁ କରିଦେଇଛି, କିନ୍ତୁ eKYC କେବଳ ପେଣ୍ଡିଂ ଅଛି। ତେଣୁ କରିକି ସେ ମୋତେ FRS ମାଗୁନାହିଁ। ଏଠି ଦେଖନ୍ତୁ, ସେ ମୋତେ FRS ମାଗୁନାହିଁ, କେବଳ ମୋର eKYC pending ଅଛି। ଯଦି ମୋର FRS ସେ ମାଗୁଥାନ୍ତା, ଯଦି ମୋର ପେଣ୍ଡିଂ ଥାନ୍ତା କିମ୍ବା ମୁଁ FRS କରିନଥାନ୍ତି, ତାହେଲେ ସେ ଏଠି ଲେଖିଦେଇଥାନ୍ତା ଆପଣଙ୍କର ଯେ FRS ଆପଣଙ୍କର ହେଇନାହିଁ। ଠିକ୍ ଅଛି, ଯେହେତୁ FRS ମୁଁ କରିଛି, eKYC କେବଳ ପେଣ୍ଡିଂ ଅଛି। ତ ଯଦି ମୁଁ ସ୍କିପ୍ କରିକିନା, ଯଦି ମନେକର ଆପଣଙ୍କ ପାଖରେ ସେ ବେନିଫିସିଆରୀର ଆଧାର କାର୍ଡ଼ ନାହିଁ କିମ୍ବା ଆଧାର କାର୍ଡ଼ରେ କୌଣସି ପ୍ରୋବ୍ଲେମ୍ ରହିଛି, ତାଙ୍କର ଫୋନ୍ ସହିତ ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ଫୋନ୍ଟି ଲିଙ୍କ୍ ଥାଏ, ସେ ଫୋନ୍ଟି ଯଦି ନାହିଁ ତାଙ୍କ ପାଖରେ, ତାହେଲେ ଆପଣ ସ୍କିପ୍ କରିବେ, ନଚେତ ଆପଣ ସ୍କିପ୍ ନ କରିପାରନ୍ତି। ତ ମୁଁ ସ୍କିପ୍ ଯଦି କରୁଛି, ତ ତାହେଲେ ବି ମୁଁ ସେଇଟା ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ସ୍କିପ୍ କରିଦେଲି ଏବଂ ଫେସ୍ ଅଥେଣ୍ଟିକେସନ୍ ପାଖରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ବିଲକୁଲ ବି ଆପଣଙ୍କର କ୍ଲିକ୍ ହେବ ନାହିଁ, କାହିଁକିନା ଆପଣ FRS କରିଦେଇଛନ୍ତି। ତ ତେଣୁକରି କିଛି ବ୍ୟସ୍ତ ହେବାର ନାହିଁ ଏବଂ କିଛି ବି ଟେନସନ୍ ନେବାର ନାହିଁ। ଆପଣ କେବଳ THR ପକାଇ ଦିଅନ୍ତୁ। THR ପକାଇକିନା ଆପଣ ପ୍ରୋସିଡ଼୍ ୱିଦାଉଟ୍ ଅଥେଣ୍ଟିକେସନ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ପ୍ରୋସିଡ଼୍ କରିଦିଅନ୍ତୁ। ଆପଣଙ୍କର FRS ହେଇଛି, ହଁ, ଆପଣଙ୍କର eKYC ହେଇନାହିଁ, ସେଇଟା ଆପଣଙ୍କର ଶୋ କରିବ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟାରେ ଏଇ ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟା ଠିକ୍ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ, କାହିଁକିନା ବହୁତ ସାଙ୍ଗମାନେ ଆମେ ବହୁତ ହଇରାଣ ହେଉଛନ୍ତି FRS କରିବା ପାଇଁ। ତେଣୁ କରିକି ମୋର ଅନୁରୋଧ ସବୁ ଦିଦିମାନଙ୍କୁ ଯେ ସବୁ ଦିଦିମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ FRS କରିବା ପାଇଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।